ମକା ଭାଙ୍ଗିବାକୁ ଯାଇ 80 ବର୍ଷୀୟ ବୃଦ୍ଧା ଭାଲୁ ଆକ୍ରମଣର ଶିକାର ହେଲେ। ରକ୍ତାକ୍ତ ଅବସ୍ଥାରେ ନିଜ ଘରେ କୁଆକକୁ ଡାକି ଚିକିତ୍ସା ହେଲେ। କରୋନାକୁ ଡରି ଉମରକୋଟ ମେଡିକାଲ ଆସିଲେନି। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପାଟିଆସିଲ ଗାଁରେ। କହିବାକୁ ଗଲେ ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକେ କରୋନା ମହାମାରୀକୁ ବହୁତ ଭୟଭୀତ ଓ ସରକାରଙ୍କ ନିୟମକୁ ମଧ୍ୟ ଠିକ୍ ଭାବରେ ପାଳନ କରୁଛନ୍ତି। ଏହାର ଠିକ୍ ଏକ ଉଦାହରଣ ଉମରକୋଟ ବ୍ଲକ ପାଟିଆସିଲ ଗାଁରେ ଦେଖିବାକୁ ମିଳିଥିଲା। ଜଣେ 80 ବର୍ଷୀୟ ବୃଦ୍ଧା କୁସେ ପାଙ୍ଗି ନିଜ ଜମିକୁ ମକା ଭାଙ୍ଗିବାକୁ ଯାଇଥିବା ବେଳେ ହଠାତ୍ ଏକ ଭାଲୁ ବୃଦ୍ଧାଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିବାରୁ ବୃଦ୍ଧା ଜଣକ ଜୋରରେ ପାଟି କଲେ। ଠିକ୍ ସମୟରେ କିଛି ଦୂରରେ ନିଜ ପୁଅ ଜାହାରୁ ପାଙ୍ଗି ଏକ ପଥର ଧରି ଭାଲୁକୁ ମାରିବାରୁ ଭାଲୁଟି ଚାଲି ଯାଇଥିଲା। ଏହାପରେ ପରିବାର ଲୋକେ ବୃଦ୍ଧାଙ୍କୁ ଘରକୁ ଆଣିଲେ। ମାତ୍ର ଉମରକୋଟ ସହରରେ କରୋନା ସଂକ୍ରମଣ ଅଧିକ ଥିବାରୁ ସେମାନେ ଭୟଭୀତ ହୋଇ ଗାଁ ଗାଁ ବୁଲି କୁଆକ କାମ କରୁଥିବା ଲୋକଙ୍କୁ ଡାକି ଚିକିତ୍ସା ହେଉଛନ୍ତି। ମାତ୍ର ବର୍ତ୍ତମାନ ମଧ୍ୟ ବୃଦ୍ଧାଙ୍କ ଅବସ୍ଥା ଠିକ୍ ନଥିବା ଜଣାପଡ଼ିଥିଲା। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।